ପୁଣି ବଢ଼ିଲା କରୋନା ସଂକ୍ରମଣ। ଗୋଟିଏ ଦିନରେ ସଂକ୍ରମଣ ହାର 12% ବୃଦ୍ଧି ପାଇଛି। ଦେଶରେ ଗତ 24 ଘଣ୍ଟାରେ 47,092 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗତ 2 ମାସ ଭିତରେ ସବୁଠାରୁ ଅଧିକ। ତେବେ ମୋଟ ସଂକ୍ରମିତଙ୍କ ମଧ୍ୟରୁ ସର୍ବାଧିକ ଆକ୍ରାନ୍ତ କେରଳରୁ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ପୁଣି ବଢ଼ିଲା କରୋନା ସଂକ୍ରମଣ। 2 ମାସ ପରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ଦେଶରେ ଜାରି ରହିଛି କରୋନା ସଙ୍କଟ। ପୁଣି ବଢ଼ିବାରେ ଲାଗିଲାଣି କରୋନା ସଂକ୍ରମଣ। ଆଉ ଗତ 24 ଘଣ୍ଟାର ସଂକ୍ରମଣ ହାର କେନ୍ଦ୍ର ସରକାରଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଗତ 24 ଘଣ୍ଟାରେ ଦେଶରେ 47,092 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହା ଗତ 2 ମାସ ଭିତରେ ସବୁଠୁ ଅଧିକ। ତେବେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 70% ଆକ୍ରାନ୍ତ କେବଳ କେରଳରୁ ଚିହ୍ନଟ ହୋଇଛନ୍ତି। କେରଳ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଅଧିକ ଟେଷ୍ଟ ହେଉଥିବାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅଧିକାଂଶ ଆକ୍ରାନ୍ତଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଦେଉଛି। 85% ଆକ୍ରାନ୍ତ ଘରେ ସଙ୍ଗରୋଧରେ ରହିଛନ୍ତି, ଯେଉଁମାନଙ୍କ ଉପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ସେପଟେ କେରଳ ସଂକ୍ରମଣ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ରାଜ୍ୟରେ ଏତେ ମାତ୍ରାରେ ଲୋକେ ସଂକ୍ରମିତ ହେଉଥିବା ବେଳେ କେରଳ ସରକାର କେନ୍ଦ୍ର ସରକାରଙ୍କ ଉପଦେଶ ପାଳନ କରୁନଥିବା ଜଣାପଡ଼ିଛି। ଫଳରେ 2 ମାସ ପରେ ସଂକ୍ରମଣ ହାର ସର୍ବାଧିକ ହୋଇଥିବା ରିପୋର୍ଟ ହୋଇଛି। ଗତ 24 ଘଣ୍ଟାରେ ଦେଶରେ ସଂକ୍ରମଣ ହାର 12% ବୃଦ୍ଧି ପାଇଛି। ଦେଶରେ ମୋଟ 47,092 ଜଣ ସଂକ୍ରମିତ ହୋଇଥିବା ବେଳେ ଏଥିରୁ 32,803 ଜଣ ଆକ୍ରାନ୍ତ କେରଳରୁ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ 509 ଜଣ କରୋନାରେ ପ୍ରାଣ ହରାଇଛନ୍ତି। କେବଳ କେରଳରୁ 173 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। କେରଳରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 40,90,036 ରହିଛି। ରାଜ୍ୟରେ ସଂକ୍ରମଣ ହାର 18.76% ରହିଛି।
एक बार जब अपने दिल और दिमाग में हम इस बात को बैठा के रखते हैं कि दूसरी सर्ज समाप्त नहीं हुई, तो ये फिर आवश्यक हो जाता है कि कोविड के अनुरूप हमारा आचार और व्यवहार हो और वैक्सीनेशन के प्रति यदि कुछ वर्गों में, कुछ व्यक्तियों में हेजिटेशन है तो वो दूर करने का प्रयास हो, क्योंकि धीरे-धीरे वैक्सीन की उपलब्धता बढ़ती जा रही है और टीकाकरण की रफ्तार बढ़ रही है। तो जहां एक ओर वैक्सीनेशन को तेजी से आगे बढ़ाने का प्रयास होना चाहिए, वहीं दूसरी ओर कोविड के अप्रोप्रिएट बिहेवियर का भी पालन किया जाना चाहिए।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶରେ ଦୈନିକ ସଂକ୍ରମଣ ହାର 2.80% ରହିଛି। ସେହିପରି ସକ୍ରିୟ ମାମଲା ହାର 1.19% ରହିଛି। ଦେଶରେ ବର୍ତ୍ତମାନ 3,89,583 ସକ୍ରିୟ ମାମଲା ରହିଛି। ସେହିପରି ସୁସ୍ଥ ହାର 97.48% ରହୁଛି। ଗତ 24 ଘଣ୍ଟାରେ 34,181 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 3,20,28,852 ଜଣ କରୋନାରୁ ସୁସ୍ଥ ହୋଇସାରିଲେଣି। ସେହିପରି ମାରାତ୍ମକ କରୋନାରେ ଦେଶରେ ମୋଟ 4,39,529 କରୋନାରେ ପ୍ରାଣ ହରାଇସାରିଲେଣି। କରୋନା ମହାମାରୀ ସହିତ ଲଢ଼େଇ ପାଇଁ ଦେଶରେ ଟିକାକରଣ ଅଭିଯାନ ମଧ୍ୟ ଜୋରଦାର ରହିଛି। ଗତ 24 ଘଣ୍ଟାରେ 81,09,244 ଜଣ କରୋନା ଟିକା ନେଇଛନ୍ତି। ଏହାରି ସହିତ ଦେଶରେ ମୋଟ 66 କୋଟି 30 ଲକ୍ଷରୁ ଅଧିକ ଲୋକ କରୋନା ଟିକା ନେଇସାରିଲେଣି। ତେବେ ଚିନ୍ତାର ବିଷୟ ଏହା କି କରୋନା ଟିକା ନେଇଥିବା ସତ୍ତ୍ୱେ ଲୋକେ ସଂକ୍ରମିତ ହେଉଛନ୍ତି। Bureau report, Kanak News.